ପୁଣି ନିର୍ବାଚନ କରି ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କଲେଣି ଲୋକେ। ବିଜେପିକୁ ଭୋଟ ଦେଇ ବଡ଼ ଭୁଲ କରିଦେଇଛୁ, ବର୍ଷେ ପରେ ଏବେ ବୁଝିପାରିଛୁ କହିଲେ ଲୋକେ। ବିଏମସି ଅଫିସରଙ୍କୁ ଆକ୍ରମଣ ଘଟଣାରେ ଉଠୁଛି ପଡୁଛି ଓଡ଼ିଶା, ଚିନ୍ତାରେ ମୁଖ୍ୟମନ୍ତ୍ରୀ। ସରକାରଙ୍କୁ 3 ଦିନର ମହଲତ ଦେଲା ଓଏସ୍ ସଂଘ, ନହେଲେ ଶାସନ ହେବ ଅଚଳ। ପୁଣି ଥରେ ଅଧାରୁ ନିର୍ବାଚନ କରି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି କଲେଣି ଲୋକେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କି ବିଜେପି ସରକାର କୁଆଡ଼େ ଓଡ଼ିଶାକୁ ଠିକ୍ ଭାବେ ସମ୍ଭାଳି ପାରୁନାହାନ୍ତି। ଶାସନ ବ୍ୟବସ୍ଥା ଭୁଶୁଡ଼ି ଗଲାଣି ବୋଲି ଲୋକେ ସୋସିଆଲ ମିଡିଆରେ ଚର୍ଚ୍ଚା କରୁଛନ୍ତି। ଆଉ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଚିନ୍ତା ବଢ଼ିଗଲାଣି। ରଥଯାତ୍ରା ଦଳା ଚକଟା ଠାରୁ ଆରମ୍ଭ କରି ଅଫିସରଙ୍କୁ ମାଡ଼ ଘଟଣାରେ ଏବେ ମୋହନ ମାଝୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାରି ଭିତରେ ବିଏମସି ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ଆକ୍ରମଣ ଘଟଣାରେ ଜିଦ୍ରେ ଅଟଳ ରହିଛି ଓଏସ୍ ସଂଘ। ସଂଘ ଏକ ବୈଠକ କରି ରାଜ୍ୟ ସରକାରଙ୍କୁ 3 ଦିନର ମହଲତ ଦେଇଛି। ସେମାନଙ୍କର ଦାବି ହେଉଛି, ଅଫିସରଙ୍କୁ ସୁରକ୍ଷା ଦିଆଯାଉ, ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ଗିରଫ ଏବଂ ସର୍ବୋପରି ରାଜ୍ୟ ସରକାର ଘଟଣାକୁ ନିନ୍ଦା କରନ୍ତୁ ବୋଲି ଦାବି ରଖିଛନ୍ତି ଓଏସ୍ ସଂଘ। ଏମିତିକି ମାଡ଼ ଘଟଣାରେ ସମୂହ ଛୁଟିରେ ଅଛନ୍ତି ଓଏସ୍ ଅଧିକାରୀମାନେ। ତେଣୁ ଆଗକୁ ବିଜେପି ସରକାରଙ୍କ ପାଇଁ ଅସଲ ପରୀକ୍ଷାର ସମୟ ଉପନୀତ ହୋଇଛି। ରାଜ୍ୟରେ ପ୍ରାୟ 15 କର୍ମଚାରୀ ସଂଘ ପକ୍ଷରୁ ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାକୁ ନିନ୍ଦା ମଧ୍ୟ କରାଯାଉଛି। ଏହାର ପ୍ରଭାବ ସରକାରୀ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। ଅଫିସରେ ନାହାନ୍ତି ଅଫିସର, ସବୁ ଅଫିସ ଏବେ ଖାଁ ଖାଁ। 2 ଦିନ ହେବ ରାଜ୍ୟର ସବୁ ସରକାରୀ କାର୍ଯ୍ୟାଳୟରେ ଏଭଳି ସ୍ଥିତି ରହିଛି। ଅଫିସ ଆଗରେ ବିଭିନ୍ନ କାମ ପାଇଁ ଲୋକଙ୍କ ଗହଳି ଲାଗୁଛି, ମାତ୍ର ଶାସନ ବ୍ୟବସ୍ଥା ଠପ୍ ହୋଇପଡ଼ିଛି। ତେଣୁ ଏସବୁ ସମସ୍ୟାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେମିତି ସମାଧାନ କରିବେ, ସେଥିରୁ ତାଙ୍କର ପାରିବା ପଣିଆର ପରିଚୟ ମିଳିଯିବ। ବଡ଼ କଥା ହେଉଛି, ଅନ୍ୟପଟେ ଓଏସ୍ ଅଧିକାରୀଙ୍କର ଏହି ଦାବିକୁ ସମର୍ଥନ ଜଣାଇଛି ରାଜ୍ୟ ରାଜସ୍ୱ ଅମଲା ସଂଘ। ମାଲକାନଗିରି ଜିଲ୍ଲାରେ ରାଜସ୍ୱ ଅମଲା ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେଣୁ ସରକାର ଆଉ ଶାସନ ବ୍ୟବସ୍ଥା ଆଗକୁ ଅଚଳ ଅବସ୍ଥାରେ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ତେଣୁ ମୋହନ ମାଝୀ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.